ଏଭଳି ଆଳତି ମୁଁ ଆଗରୁ କେବେ ଦେଖିନଥିଲି। ପ୍ରଥମ ଥର ପାଇଁ ଯାଜପୁରରେ ମୁଁ ଆସିକି ଦେଖିଲି, ବହୁତ ଭଲ ଲାଗିଲା। ଆଉ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। କଲେକ୍ଟର ସାର୍ ଅମ୍ବର କରଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆପଣ ଆଜି ଦେଖନ୍ତୁ, ଆଜି ବୈତରଣୀ ନଦୀ, ନଦୀ ମାନେ ଜଳ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସେଥିପାଇଁ ଆମ ସନାତନ ଧର୍ମରେ ପ୍ରକୃତିକୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେଇଥାଉ। ସେଥିପାଇଁ ଆମେ ପ୍ରକୃତି ମାନେ ସମୁଦ୍ର, ମହୋଦଧି, ନଦୀ, ପୁଷ୍କର, ଜଳଭଣ୍ଡାର ଯେତେ ବି ଅଛି, ଗଛ ପତ୍ର, ଫୁଲ, ପୁଷ୍ପ ଯାହା ବି ଅଛି, ଆମେ ପ୍ରକୃତିକୁ ଆଗେ ନିଜର ଭାବେ। ପ୍ରକୃତି ହିଁ ପ୍ରଥମ ଗୁରୁ। ଈଶ୍ୱର ଦେଖିବାକୁ ଗଲେ ଆମେ ଆପଣ ପ୍ରତ୍ୟକ୍ଷଦର୍ଶୀ ହେଲେ ପ୍ରକୃତି।
ବୈତରଣୀ ଆମ ଆରାଧ୍ୟ ନାଇଁ କି? ଆମେ ସମସ୍ତେ ଆମ ସମସ୍ତଙ୍କ ମନରେ ଅଛନ୍ତି। ତେଣୁ ଗୋଟେ ମହୋତ୍ସବ କରିବା ପୂର୍ବରୁ ତାକୁ ଗୋଟେ ଅର୍ଘ୍ୟ ଆମେ ଦବାକୁ ଚାହୁଁଥିଲୁ, ଗୋଟେ ସମର୍ପଣ କରିବାକୁ ଚାହୁଁଥିଲୁ। ସେଇଥିପାଇଁ ଜିଲ୍ଲାବାସୀଙ୍କୁ ଟିକେ ସମସ୍ତଙ୍କର କଲ୍ୟାଣ ମାନସିକରି ଆଜି ଗୋଟେ ଆମେ ମହାଆଳତୀ କରିଥିଲୁ।